ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ ପୁଣି ଥରେ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା କାଳୀ ପୂଜା ତଥା ଦୀପାବଳି ଉତ୍ସବର। ଆମେ ଚାଲିଲୁ ଏଇଟା ମାନେ ମାର୍କେଟ, ସବୁ ପୂଜା ସାମଗ୍ରୀ କିଣିବାର ଅଛି, ବହୁତ ଗୁଡ଼ିଏ ଜିନିଷ କିଣିବାର ଅଛି। ଆଉ ସମ୍ବଲପୁର ତ ପୁରା ଏକଦମ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ମୁଁ ଦେଖେଇ ଦେଉଛି କେଉଁଠି କ'ଣ ସବୁ କେମିତି ସବୁ ବିକ୍ରି ହେଉଛି।
ଦରକାର ଅଛି ଭିଡ଼ିଓଟେ ତ।
ଦେଖନ୍ତୁ, ସମ୍ବଲପୁର ପ୍ରବଳ ଭିଡ଼, ସବୁଆଡ଼େ ତ ଭିଡ଼। ଆଉ ବିଭିନ୍ନ ପସରା ସବୁ ଧରିକି ବସିଛନ୍ତି ସମସ୍ତେ। ମୁଁ ମଧ୍ୟ ଯାଇଥିଲି ମାର୍କେଟକୁ, ବହୁତ ଗୁଡ଼ିଏ ସାମାନ ଆଣିଛି। କ'ଣ କ'ଣ ସବୁ ଆଣିଛି ଦେଖେଇବି।
ଫୁଲ 30 ଟଙ୍କା, ଆଉ ଏଇଟା ଏଇ ମଝାଟା ଯୁଡ଼େ 40 ଟଙ୍କା।
ବିଭିନ୍ନ ସାଇଜର ନଡ଼ିଆ ସବୁ ଅଛି, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏମିତି ସବୁ ଅଛି। ଏଇଠି ଦେଖନ୍ତୁ, ଫୁଲ ଗୋଟେ ପଲିଥିନରେ ଭର୍ତ୍ତି କରିକି ବିକ୍ରି କରୁଥିଲା। ମୁଁ କହିଲି, ଏତେ କ'ଣ କମ୍ ଫୁଲ ଅଛି? ତାପରେ ସେ କ'ଣ କଲା ନା, ଆଉ 4ଟା 5ଟା ଫୁଲ ଭର୍ତ୍ତି କରିକି ଦେଇଛି। ମାନେ ଫୁଲର ରେଟ୍ ବି ବହୁତ ଅଧିକା ଅଛି। ମାନେ ଗୋଟେ ଗୋଟେ ଫୁଲମାଳ 50 ଟଙ୍କାରୁ 70 ଟଙ୍କା ଭିତରେ ବିକ୍ରି ଚାଲିଛି। ତାପରେ କ'ଣ ହେଲା ନା, ସବୁ ମାନେ ବହୁତ ଗୁଡ଼ିଏ ଜିନିଷ, ପୂଜା ସାମଗ୍ରୀ ସବୁ କିଣାକିଣି ସରିଲା। ତାପରେ ଆମେ ସମସ୍ତେ ଘରକୁ ଫେରିଲୁ। ଆଉ ମୁଁ କ'ଣ କ'ଣ କିଣିଛି ଦେଖେଇ ଦେଉଛି। ଆହୁରି ଆସନ୍ତାକାଲି କିଣିବାର ବାକି ଅଛି। ଏଇଟା ହେଉଛି ଗତକାଲି ସନ୍ଧ୍ୟାର ଭିଡ଼ିଓ। ମୁଁ କାଲି ଅପଲୋଡ଼ କରିପାରିନଥିଲି, ଆଜି ଅପଲୋଡ଼ କରିଦେଇଛି। ଆଉ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୁଁ କ'ଣ ସବୁ କିଣିଛି, ତା'ର କେମିତି ରେଟ୍ ସବୁ ଅଛି ସମ୍ବଲପୁର ମାର୍କେଟରେ ଦେଖିବେ। ଆଉ ମଧ୍ୟ ଦେଖନ୍ତୁ, ଚଉରା ଲିପିବା ପାଇଁ ଏଇଭଳିଆ କଲର୍ କିଣା ହେଇଛି, ରେଡ଼୍ କଲର୍। ମୁଁ ଚଉରା ଲିପିକି ଦେଖେଇବି କେତେ ସୁନ୍ଦର କଲର୍ ଆସୁଛି ଏଇଥିରେ। ମାନେ ଏଇ ପାଉଡ଼ର ଗୁଡ଼ାକ ଏଥିରେ ମାନେ ପାଣିରେ ଗୋଳେଇକି ୟାକୁ ଲିପାଯାଏ ଚଉରା। ଆପଣମାନେ ମଧ୍ୟ ଜାଣିଥିବେ, ଏହାର ନାଁ ମଧ୍ୟ ଜାଣିଥିବେ। ଆଉ ଆଗ ସବୁ ମାଟିରେ ଲିପୁଥିଲେ, ଘର ଦ୍ୱାର ଅଗଣା ଚଉରା ସବୁ ଲିପୁଥିଲେ। ଆଜିକାଲି କ'ଣ ନା ଏଇସବୁ କଲର୍ ଗୁଡ଼ାକ ମାର୍କେଟରେ ଉପଲବ୍ଧ ହେଲାଣି, ଆଉ ମାଟି କେଉଁଠିକି ଖୋଜି ଯିବାକୁ ପଡ଼ୁନି। କାହିଁକି ନା ମାନେ ସମସ୍ତେ ଟାଉନରେ ରହିଲେ, ଆଉ ଯେଉଁମାନେ ଗାଁ ମାନଙ୍କରେ ରହୁଛନ୍ତି ସେମାନେ ମାଟିରେ ଲିପନ୍ତି। ମାଟି ଆଣିବେ ଖୋଜି ଖୋଜିକିରି, ମାନେ ଏମିତି ରେଡ଼୍ ମାଟି ଆଉ ଖୋଜିକି ଆଣିକି ଲିପନ୍ତି ସେମାନେ। ଆଉ ମୁଁ ଦେଖନ୍ତୁ ଏଇ ରେଡ଼୍ ମାନେ କଲର୍ କିଣିକି ଆଣିଛି। ଆଉ ମୁଁ ଏଇଟା ଲିପିବି, ଦେଖିବେ ଚଉରା ଲିପିବି। ଆଉ ରଙ୍ଗୋଲି ଆଙ୍କିବା ପାଇଁ ମଧ୍ୟ ଲିପିବି। ମୁଁ ଏମିତି ରଖିଥାଏ କଲର୍ ଆଣିକି, ପୂଜା ପର୍ବାଣୀ ଦିନମାନଙ୍କରେ ଲିପେ। ଦେଖନ୍ତୁ, ମୁଁ ପାଣି ମିଶାଇ ଦେଇଛି ଏଥିରେ। ଦେଖନ୍ତୁ, ମୁଁ ବ୍ରସ୍ରେ ଏମିତି ଘାଣ୍ଟିବି। ହାତରେ ଘାଣ୍ଟିଲେ ନା ପୁରା ରେଡ଼୍ ହେଇଯିବ ହାତ ସାରା, ତ ମୁଁ ଏମିତି ବ୍ରସ୍ରେ ଘାଣ୍ଟୁଛି। ତାପରେ ଏଇ କଲର୍ରେ ଚଉରା ଲିପିବି ଆଉ ରଙ୍ଗୋଲି ଆଙ୍କିବା ପାଇଁ ମଧ୍ୟ ଲିପିବି।